ତମେ ନିଅ।
ଦେଖନ୍ତୁ, ତ ଆମେ ଏବେ ହୁସେନ ସାଗର ଆସି ପହଞ୍ଚିଗଲେ। ବାପା, ମା, ଭାଇ, ଭାଉଜ। ତ ଏଣ୍ଟ୍ରି। ହେଲେ ତମେ କୋଉଠିକି ଆସିଛ? ହଁ ନା, ଟିକେ ହାଇ କରିଦେ, ହାଇ କରିଦେ ଏପଟା ନେଇକି। ତା ଭିତରେ ଏବେ ଏଣ୍ଟ୍ରି ସରିଛି, ତ ଆସି ସାରିଲୁଣି। ୱାଓ, ହୁସେନ ସାଗର ହାଇଦ୍ରାବାଦର ଫେମସ୍। ଆସୁ ଝିଅର ଷ୍ଟାର୍ଟ ହେଇଗଲା ଜିଦି। ଦେଖନ୍ତୁ, ଆସୁ ଆସୁ ଝିଅର ଜିଦି ହେଇଗଲା। ଝିଆରୀ ବି ହେଇ ବସିଛି। ଦୁଇ ଜଣ ବହୁତ ଖୁସି ଅଛନ୍ତି, ଦୁଇ ଭଉଣୀ। ଚାଲ, ଏବେ ଭିତରକୁ ଚାଲ। ଭାଉଜ ମନ ବହୁତ ଖୁସି। ଯାହା ହଉ, ଏତେ ଦିନ ପରେ ହାଇଦ୍ରାବାଦ ଆସିଛନ୍ତି। ତାର ଗୋଟେ ପରେ ଗୋଟେ ବୁଲା ଚାଲିଛି। ଗେଲିମା, ପଡ଼ିଯିବୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣମାନେ ବି ଏଇଭଳିଆ ଜାଗାକୁ ଆସନ୍ତୁ, ବହୁତ ଏନ୍ଜୟ, ମଜାମସ୍ତି କରିବେ। ଜୁତା କାହିଁ ଖୋଲିଦେବୁ ମା? ଦେଖନ୍ତୁ, ସେ ଜୁତା ଖୋଲିବ ବୋଲି କେମିତି ଜିଦି ଧରି କାନ୍ଦୁଛି। ଖାଲି ପାଦରେ ଚାଲିବ। ତାକୁ ଟିକେ ଖୋଲି ଦିଅ, ତା ମନ ଟିକେ ଭୁଲି। ଦେଖନ୍ତୁ, ସବୁ ଦୋକାନ ଷ୍ଟାର୍ଟ ହେଇଗଲା। ଏଠି ବାଲି ପାର୍କ ବି ଅଛି, ବହୁତ ସୁନ୍ଦର ହେଇଛି। ହଁ, ବୋଟିଂ କରିବ। ତ ବୋଟିଂ ପାଇଁ ତ ଏଠି ଖାଇବା ତ ଟିକଟ ହବ।
ଷ୍ଟିଲ୍ ଘରଟାରେ
ଦେଖନ୍ତୁ, ତ ଏବେ ବୋଟିଂ ପାଇଁ ଯିବା।
ଏଇ ଯୋଉ ସେଠି ଚିକ୍ ଚିକ୍ କରୁଛି।
ଏବେ ବୋଟିଂ କରିବା, କିନ୍ତୁ ଏତିକି ଦୁଃଖର ବିଷୟ ଯେ ତ ମୋବାଇଲ ଏଣ୍ଟ୍ରି ନାହିଁ ଭିତରକୁ। ଏବେ ଟିକଟ କାଉଣ୍ଟରରେ ରଖିଦେବା, ଯିବା ବୋଟିଂ ପାଇଁ। ଦେଖନ୍ତୁ, ତ ଆମେ ଏବେ ବୋଟିଂ ପାଇଁ ଯିବୁ। ତ ସେଠି କିନ୍ତୁ ମୋବାଇଲ ଏଣ୍ଟ୍ରି ନାହିଁ। ସେଠି ତ କିଛି ଠାକୁର ଅଛି, ଦେଖିକି ଆସିବୁ।
ବାହାରେ ପାଣି ପିଇ।